ସ୍ୱାର୍ଥପର ନୁହନ୍ତି ବିରାଟ କୋହଲି, ମୁଁ ମନା କରିଥିଲି ସିଙ୍ଗଲ ନେବାକୁ, ଏମିତି କହି ହୃଦୟ ଜିତିଲେ କେଏଲ୍ ରାହୁଲ। ବାଂଲାଦେଶ ବିପକ୍ଷରେ ଡ୍ରାମା, ଉତ୍ତେଜନା ଏବଂ ଟେନସନ୍ ଥିବାରୁ ବିରାଟ କୋହଲିର ନିଜର 48ତମ ଓଡିଆଇ ଶତକ ଏକ କାହାଣୀ ପାଲଟି ଯାଇଛି। କେବଳ ଭାରତ ପାଇଁ 20 ରନ୍ ଆବଶ୍ୟକ ଥିବା ବେଳେ କୋହଲିଙ୍କ ପାଇଁ ଶତକ ପାଇଁ 8 ରନ୍ ଆବଶ୍ୟକ ଥିଲା। କେଏଲ୍ ରାହୁଲ ସିଙ୍ଗଲ ନେବାକୁ ମନା କରିଦେଇଥିଲେ ଓ ତାଙ୍କ ବ୍ୟାଟିଂ ପାର୍ଟନରକୁ ତିନି ଅଙ୍କରେ ପହଞ୍ଚାଇ ସେଞ୍ଚୁରୀ କରିବା ପାଇଁ ଅନୁମତି ଦେଇଥିଲେ। ରାହୁଲ ତାଙ୍କର ଅନଫିଲ୍ଡ ଜେସ୍ଚର ପାଇଁ ବହୁ ପ୍ରଶଂସା ଜିତିଥିବା ବେଳେ ନେଟିଜେନମାନେ କୋହଲିଙ୍କ ଉପରେ ସ୍ୱାର୍ଥପର ବୋଲି କହିବା ଆରମ୍ଭ କରିଦେଇଛନ୍ତି। ତେବେ ମ୍ୟାଚ୍ ପରବର୍ତ୍ତୀ ଉପସ୍ଥାପନା ସମୟରେ ରାହୁଲ କୋହଲି ସ୍ୱାର୍ଥପର ନୁହନ୍ତି ବୋଲି ଅସ୍ୱୀକାର କରିଛନ୍ତି। କେଏଲ୍ ରାହୁଲ କହିଛନ୍ତି, "ମୁଁ କହିଲି ଆରାମରେ ଆମେ ଜିତିବୁ, ତେଣୁ ତୁମର ସେଞ୍ଚୁରୀ ପ୍ରଥମେ ପୂରଣ କର।" ଭାରତ ଏହି ମ୍ୟାଚ୍କୁ ଆରାମରେ ଜିତିବା ସହ ନେଟ୍ ରନ୍ରେଟ୍ ହାରକୁ କୌଣସି ଚିନ୍ତା ନ କରି ରାହୁଲ ଭାବିଥିଲେ କୋହଲି ସହଜରେ ତାଙ୍କର ତୃତୀୟ ୱାର୍ଲଡ କପ୍ ସେଞ୍ଚୁରୀ ପୂରଣ କରିପାରିବେ। ୱିକେଟ୍ କିପର କେଏଲ୍ ରାହୁଲ ଯାଦୁଗରୀ ତିନି ଅଙ୍କରେ ପହଞ୍ଚାଇବା ପାଇଁ ସର୍ବଶ୍ରେଷ୍ଠ ଚେଷ୍ଟା କରୁଥିବା ବେଳେ ବାଂଲାଦେଶ ବୋଲର ଏକ ବ୍ୟାପକ ବଲ୍ କରି ବଡ଼ ୱାଇଡ୍ ବଲ୍ କରି କୋହଲିକୁ 48ତମ ଓଡିଆଇ ଶତକରୁ ବଞ୍ଚିବାକୁ ଚେଷ୍ଟା କରୁଥିଲେ। ଅନଫିଲ୍ଡ ଅମ୍ପାୟାର ରିଚାର୍ଡ କେଟଲବ୍ରୋ ଭାବିଥିଲେ ଯେ ବଲ୍ଟି କୋହଲିର ବ୍ୟାଟ୍ ପାଖ ଦେଇ ନିକଟତର ଦେଇ ଯାଇଥିବା ବେଳେ ୱାଇଡ୍ ନଥିଲା। ପରବର୍ତ୍ତୀ ବଲ୍ରେ କୋହଲି ଡାଉନ୍ the ground shot ଖେଳି ଛକା ମାରି ଭାରତକୁ ବିଶାଳ ବିଜୟ କରାଇଥିଲେ ଏବଂ ନିଜର ଶତକ ମଧ୍ୟ ପୂରା କରିଥିଲେ।